ସୁପ୍ରଭାତ ପିଲାମାନେ, ଆଜି ଆମେ ପ୍ରଥମ ଶ୍ରେଣୀ ସାହିତ୍ୟ ବହିର ପାଠ 25ଟି ପଢ଼ିବା, ୱଙ୍ଗଙ୍ଗ ୱହଙ୍ଗ। ମୁଁ ୱଙ୍ଗଙ୍ଗ ଥିବା କେତେ ଗୁଡ଼ିଏ ଶବ୍ଦ ବହିର ତଳକୁ ଦେଇଛି, ତାକୁ ସ୍ପଷ୍ଟ ଉଚ୍ଚାରଣ କରି ପଢ଼ୁଛି। ତୁମେ ମଧ୍ୟ ତାକୁ ମନେ ରଖିବ ଏବଂ ତାକୁ ମଧ୍ୟ ଖାତାରେ ଦୁଇଥର ଲେଖିବା ଅଭ୍ୟାସ କରିବ। ଦେଖ, ତଳେ ସବୁ ଲେଖା ହେଇଛି: ବେଙ୍ଗ, ଜଙ୍ଘ, ରଙ୍ଗ, ମଙ୍ଗ, ସଙ୍ଗ, ଘୁଙ୍ଗୁର, ଚିଙ୍ଗୁଡ଼ି, ଘୁଙ୍ଗୁଡ଼ି, ଡେଙ୍ଗା, ଠେଙ୍ଗା, ଠୁଙ୍ଗା, ସଙ୍ଗାତ, ସଙ୍ଗୀତ, ସଙ୍ଗୀତା, ବଙ୍ଗ, ଢଙ୍ଗ, ଭଙ୍ଗା, ଚାଙ୍ଗୁଡ଼ି, ଅଙ୍ଗୁଳି, ବେଙ୍ଗୁଲି, ଲବଙ୍ଗ, ଜଙ୍ଗଲ, ବଙ୍ଗଳା, ସଂଘ, ଜଙ୍ଘିଆ, ସିଙ୍ଗାଣି, କଙ୍ଗାରୁ, ଅଙ୍ଗୁର, ସିଙ୍ଗଡ଼ା। ଏଇଭଳି ଭାବେ ତୁମେ ସ୍ପଷ୍ଟ ଉଚ୍ଚାରଣ କରିକି ପଢ଼ିବ ଏବଂ ତାକୁ ଖାତାରେ ମଧ୍ୟ ଲେଖିବ। ଏଇଗୁଡ଼ାକ ତୁମର ଆଗକୁ ଯେଉଁ ପରୀକ୍ଷା ଆସୁଛି, ସେ ପରୀକ୍ଷାରେ ପଡ଼ିବ। ତା ଦେହରୁ ଶବ୍ଦକୁ ସଜାଇ ଲେଖ, ଶୂନ୍ୟସ୍ଥାନ ପୂରଣ କର, ମୂଳ ଅକ୍ଷର ଶବ୍ଦ ଗଠନ କର ଏବଂ ଅଙ୍ଗ ଅକ୍ଷର ଚାରିପଟେ ଗୋଲ ବୁଲାଅ। ଏଇଭଳି କେତେ ଗୁଡ଼ିଏ ତୁମକୁ ପରୀକ୍ଷାରେ ଉପଯୋଗୀ ପ୍ରଶ୍ନ ଦେବି। ତୁମେ ତାକୁ କରିକି ମୋ ହ୍ୱାଟ୍ସଆପ୍ ନମ୍ବରରେ ପଠାଇବ। ଏବଂ ମୁଁ ତୁମକୁ କିଛି ଘର ପାଠ ଦେଉଛି, ସେ ଘର ପାଠକୁ ତୁମେ ମୋ କରି ମୋ ହ୍ୱାଟ୍ସଆପ୍ ନମ୍ବରରେ ପଠାଇବ। ଦେଖ, ଏଇଟା ମୁଁ ତୁମକୁ କିଛି ଘର ପାଠ ଦେଉଛି। ବହିରେ ଥିବା ଶବ୍ଦକୁ ଦୁଇଥର ଲେଖିବା। ବହିରେ ତ ମୁଁ ଦେଇ କହିଥିଲି ନା, ଏଇ ଯେଉଁ ଶବ୍ଦ ଗୁଡ଼ାକ ଯେଉଁ ମୁଁ ତୁମକୁ ପଢ଼େଇଲି, ଏଇ ଯେଉଁ ଶବ୍ଦ ଗୁଡ଼ାକ ତୁମେ କ'ଣ କରିବ? ଦୁଇଥର ଲେଖେ ଲେଖିବ ଏବଂ ମୋ ହ୍ୱାଟ୍ସଆପ୍ ନମ୍ବରରେ ପଠାଇବ। ଦେଖ, ଅଙ୍ଗଙ୍କ ଅକ୍ଷର ଚାରିପଟେ ଗୋଲ ବୁଲାଅ। ତଳେ ମୁଁ କେତେ ଗୁଡ଼ିଏ ଶବ୍ଦ ଦେଇଦେଇଛି, ସେଇଥିରୁ ଗୋଟେ ଉଦାହରଣ ମଧ୍ୟ ଦେଇଦେଇଛି। ଦେଖ, ସଙ୍ଗ, ଅଙ୍ଗଙ୍କ ଅକ୍ଷର ଗୋଲ ବୁଲେଇଛି। ସେମିତି ମଙ୍ଗ, ଢଙ୍ଗ, ଜଙ୍ଗଲ, ଘୁଙ୍ଗୁର, କଙ୍ଗାରୁ, ସିଙ୍ଗଡ଼ା, ଏଇଭଳି କେତେ ଗୁଡ଼ିଏ ଶବ୍ଦ ଦେଇଛି। ସେଇ ଶବ୍ଦ ଗୁଡ଼ିକ ଯେମିତି ଗୋଟେ ଉଦାହରଣ ଦେଇକି ବୁଝେଇ ଦେଇଛି, ତୁମେ ସେଇ ଅନୁସାରେ ମଧ୍ୟ ଅନ୍ୟ ଗୁଡ଼ାକରେ ଗୋଲ ବୁଲାଇବ। ଏବଂ ଇଏ ଗୋଟେ ପ୍ରକାର ଦେଲି, ଆଗକୁ ଆହୁରି ଅନେକ ଗୁଡ଼ିଏ ଅଛି ମଧ୍ୟ ମୁଁ ତୁମକୁ ଦେବି। ଏବଂ ତୁମେ ପରୀକ୍ଷାରେ ସବୁ ମନେ ରଖିଥିବ, ଠିକ୍ସେ ପଢ଼ୁଥିବ। ପରୀକ୍ଷାରେ ଯେତେବେଳେ ଆସିବ, ତାକୁ ସୁନ୍ଦର ଲେଖି ମୋ ହ୍ୱାଟ୍ସଆପ୍ ନମ୍ବର 9776084841ରେ ପଠାଇବ। ଧନ୍ୟବାଦ।